आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଯାହା କହୁଛି ତୁମ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମ ଲାଇଫରେ ନା ମାଙ୍କଠୁ ଅଧିକା ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଉ କିଛି ବି ନାହିଁ। ମା ଯୋଉଥିରେ ଖୁସି ହେବେ ମୁଁ ସବୁ କିଛି କରିବି। ତାଙ୍କ ଖୁସି ପାଇଁ ଏ କାମ ମୁଁ ନିଶ୍ଚୟ କରିବି।
ଭାଉଜ, ତମେ ଜାଣିଛ, ତମେ ତଳେ ପଡ଼ିଯିବାର ଦେଖିକି ମୁଁ ବହୁତ ଡରି ଯାଇଥିଲି। ଗୋଟେ କଥା କହିବି, ମୁଁ କେବେ ଭାବି ନଥିଲି ଯେ ତମେ ଏତେ କମ୍ ସମୟ ଭିତରେ ଠିକ୍ ହେଇଯିବ।
ମତେ ତ ଆଜି ଲାଗିଲା ଯେମିତି ମୋ ଜୀବନଟା ଆଜି ହିଁ ଛାଡ଼ିଯିବ।
ମା, ପ୍ଲିଜ ମା, ତମେ ଏମିତି କଥା ଆଗକୁ କେବେ ବି କହିବନି।
ଶ୍ରଦ୍ଧା, ତୁ ଜମା ଚିନ୍ତା କରନି। ଡକ୍ଟର ତୋତେ କାଲି ଏଠୁ ଡିସଚାର୍ଜ କରିଦେବେ।
ବାପା, ମୁଁ ପୁରା ଭଲ ହେଇଗଲିଣି। ଆପଣ ମୋତେ ଆଜି ଘରକୁ ନେଇଯାଆନ୍ତୁ। ଆଦର୍ଶ, ତୁ ଏବେ ଯାଇ ଡକ୍ଟରଙ୍କ ସହ କଥା ହେଇକି ଆ। ମୁଁ ଏଠି ହସ୍ପିଟାଲରେ ରହିବାକୁ ଚାହେଁନି।
ମାଇଁ, ମୁଁ ସେମାନଙ୍କ ସାଙ୍ଗରେ କଥା ହେଇସାରିଛି। ସେମାନେ ଆଉ ଗୋଟେ ଦିନ ଅବଜରଭେସନ ରଖିବାକୁ ଚାହୁଁଛନ୍ତି।
ଭାଉଜ, ମତେ ଗୋଟେ କଥା କହିଲ, ତମେ ତଳେ ପଡ଼ିଲ କେମିତି?
ମୋ ଆଖିରେ ଆଖି ମିଶେଇ ବାସ୍ ଥରେ ଦେଖ, ତାପରେ ଦେଖିବ ତମ ମନରେ ଯାହା ବି ସବୁ ପ୍ରଶ୍ନ ଅଛି ନା, ସେ ସବୁ ପ୍ରଶ୍ନର ଉତ୍ତର ତମକୁ ଆପେ ଆପେ ମିଳିଯିବ।
ମାଇଁ, ତମ ମୁହଁ ଦେଖିକି ମୁଁ ଏତିକି ବୁଝିପାରୁଛି ଯେ ତମ ସହିତ ସେତେବେଳେ କିଛି ନା କିଛି ଗୋଟେ ଘଟିଛି, ଯୋଉଥିପାଇଁ ତମ ସହିତ ଏତେ ବଡ଼ ଦୁର୍ଘଟଣା ଘଟିଗଲା। କିନ୍ତୁ ସେତେବେଳେ କ'ଣ ହେଇଥିଲା? ରେଖା ଆଉ ସେ ପିଲା ଦୁଇ ଜଣ ମିଶି ତମକୁ ସିଡ଼ି ପାହାଚରୁ ଠେଲି ଦେଇଛନ୍ତି କି?
ନାଇଁ ନାଇଁ, ସେମାନେ ସେମିତି କିଛି ବି କରିନାହାନ୍ତି।
ମିଳିଗଲା ନା? ହଁ, ତମମାନଙ୍କ ମନକୁ ଶାନ୍ତି ମିଳିଗଲା ତ? ଆରେ, ଯୋଉ ପିଲା ମାଙ୍କୁ ରକ୍ତ ଦେଇକି ତାଙ୍କ ଜୀବନ ବଞ୍ଚେଇଛି, ତମେ ସେଇ ପିଲା ନାଁରେ ଦୋଷ ଲଗାଉଛ?
କ'ଣ କହିଲୁ ତୁ? ମତେ କିଏ ବ୍ଲଡ ଦେଇଛି?
ମା, ତମକୁ ବ୍ଲଡ ଆଉ କିଏ ଦବ? ତମ ପୁଅ ମାନେ ଭାଗ୍ୟ ଭାଇ ତମକୁ ବ୍ଲଡ ଦେଇଛି।
ଭାଗ୍ୟ, ଆମେ କ'ଣ ସତରେ ଘର ଛାଡ଼ିକି ଚାଲିଯିବା?
ହଁ ରେଖା, ଶେଷରେ ମୋ ପାଇଁ ମୋ ମାଙ୍କୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡ଼ିଲା। ତ ତମେ ଆଜି ମୋତେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମୁଁ ତମ କଥା ଜମା ବି ମାନିବିନି। ଏତେ ଚେଷ୍ଟା କଲା ପରେ ବି, ଏତେ ଚେଷ୍ଟା କଲା ପରେ ବି ମୋ ଘର ଲୋକମାନେ ମୋତେ କେହି ଚିହ୍ନି ପାରୁନାହାନ୍ତି। ଏମିତିକି ମୋ ମା ବି ମୋତେ ଚିହ୍ନି ପାରୁନାହାନ୍ତି। ତ ଆଗକୁ ଯେତେ ଲଢ଼େଇ କଲେ ବି ମୋ ପାଇଁ ଆଉ କ'ଣ ଲାଭ ହବ ରେଖା? ମୁଁ ବାସ୍ ଏତିକି ଚାହୁଁଛି ମୋ ମା ସବୁବେଳେ ଖୁସିରେ ରୁହନ୍ତୁ। ଏହା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ମୋ ପରିବାର ଲୋକମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୁଁ ଯଦି ଦୂରକୁ ଚାଲିଗଲେ ସେମାନଙ୍କୁ ଏତେ ଖୁସି ମିଳୁଛି, ସେମାନେ ଯଦି ଖୁସି ହେବେ ତାହେଲେ ଠିକ୍ ଅଛି। ସେମାନଙ୍କୁ ଖୁସି ଦେବା ପାଇଁ ନା ମୁଁ ଏ କଥା ଦ୍ୱିତୀୟ ଥର କେବେ ବି ଚିନ୍ତା କରିବିନି। ଏବେ ନା, ଏବେ ମୋର ବାସ୍ ଅପେକ୍ଷା ମାଙ୍କ ଘରକୁ ଫେରିବାର। ମା ଆସିଲେ ତାଙ୍କୁ ବାସ୍ ଥରୁଟେ ଦେଖିକି ମୁଁ ଏ ଘରୁ ଚାଲିଯିବି।
ନା ଭାଇ, ତୋର ଏମିତି କରିବା କିଛି ବି ଦରକାର ନାହିଁ। ତତେ ସିନା ଏବେ କେହି ଚିହ୍ନି ପାରୁନାହାନ୍ତି, କିନ୍ତୁ ଦେଖିବୁ ଧୀରେ ଧୀରେ ସମସ୍ତେ ତତେ ଚିହ୍ନି ପାରିବେ।
ନାଇଁ ଚୁଟକି, ମୁଁ ଯାହା କହୁଛି ତୁମ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମ ଲାଇଫରେ ନା ମାଙ୍କଠୁ ଅଧିକା ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଉ କିଛି ବି ନାହିଁ। ମା ଯୋଉଥିରେ ଖୁସି ହେବେ ମୁଁ ସବୁ କିଛି କରିବି। ତାଙ୍କ ଖୁସି ପାଇଁ ଏ କାମ ମୁଁ ନିଶ୍ଚୟ କରିବି।
ଅଛ ତମେ?
ଏଇ ରାସ୍ତା ଛାଡ଼, ମାଇଙ୍କୁ ଆଗେ ଗୋଟେ ଜାଗାରେ ବସିବା ପାଇଁ ଦେ, ତାପରେ ତମେ ଦୁଇ ଜଣ ନାଟକ ଷ୍ଟାର୍ଟ କରିବ।
ଭାଗ୍ୟ, ଚାଲ।
ଚଲୋ।
ଏ ବ୍ୟାଗ୍ ସବୁ କାହାର?
ଭାଗ୍ୟ ଭାଇର ମା। ସେ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବାର ନିଷ୍ପତ୍ତି ନେଇସାରିଛି।
ମତେ ହସ୍ପିଟାଲରେ କ୍ୟାବିନ୍ ଭିତରକୁ ନେଲା ପରେ ତୁ କୋଉଠି ଥିଲୁ? କଣ ହେଲା? ମୁଁ କିଛି ପଚାରିଲି ପରା, କୋଉଠି ଥିଲୁ ତୁ?
ଏତେ ଦିନ ପରେ ମା ମତେ ତମେ ନ କହି ତୁ କହୁଛନ୍ତି।
ମୁଁ ଶୁଭ୍ରାଠୁ ଶୁଣିବାକୁ ପାଇଲି ଯେ ତୁ ମତେ ବ୍ଲଡ ଦେଇଛୁ। ହସ୍ପିଟାଲରେ ଆଡମିଟ୍ ହେବା ପରଠୁ ମୁଁ ତତେ ଥରେ ବି ଦେଖିନି। ଏମିତିକି ଡିସଚାର୍ଜ ହେବା ସମୟରେ ବି ତୁ ମୋ ପାଖରେ ନଥିଲୁ। ଆଉ ଘରକୁ ଆସିଲା ପରେ ପଚାରୁଛୁ ମୁଁ କେମିତି ଅଛି।
ହେଲେ ତମେ ମତେ ହଠାତ୍ ଏସବୁ କଥା କାହିଁ କହୁଛ?
ମା ସେଠି ହସ୍ପିଟାଲରେ ପଡ଼ି ରହିଛି, ଆଉ ପୁଅ ତା ସ୍ତ୍ରୀକୁ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଯିବାକୁ ରେଡ଼ି ହେଉଛି। ଏମିତି କରିବା ପୂର୍ବରୁ ତତେ ଟିକେ ବି ଖରାପ ଲାଗିଲାନି? ସତରେ କଣ ତୁ ଏତେ ବଦଳି ଯାଇଛୁ?
ନାଇଁ ନାଇଁ ମା, ଆପଣ
ତୁ ଚୁପ୍ କର। ତୋ ସହିତ ମୁଁ ପରେ କଥା ହେବି। ବାପା, ଆପଣଙ୍କର ମନେ ଅଛି ନା, ତା ପୂର୍ବରୁ ମୁଁ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ହେଇଥିଲି ସେତେବେଳେ ମତେ ଜଗିକି ରାତି ସାରା ଇଏ ମୋ ପାଖରେ ବସି ରହିଥିଲା। କିନ୍ତୁ ଏଥର ମୁଁ ଆଡମିଟ୍ ହେଲା ପରେ ସେ ମତେ ଗୋଟେ ଥର ବି ଦେଖା କରିବାକୁ ଆସିନି।
ତୁ ଏସବୁ କଥା ଇଏ ପିଲାକୁ କାହିଁ କହୁଛୁ? ଇଏ ଆମ ଭାଗ୍ୟ ନୁହେଁ।
କିଏ ଆପଣଙ୍କୁ କହିଲା ଇଏ ଆମ ଭାଗ୍ୟ ନୁହେଁ ବୋଲି?